ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଉତ୍ତମ ମିଲି ବ୍ଲଗକୁ ସ୍ୱାଗତ। ତ ଆଜି ଶଳାମାନଙ୍କୁ ଆସିଛନ୍ତି ଆମ ଘରକୁ। ଆଜି ଆମର ବଣଭୋଜି ଅଛି। ତ ବର୍ତ୍ତମାନ ଆମେ ବାହାରିଛୁ ବଣଭୋଜି କରିବା ପାଇଁ। ଆଉ ସେଠି ପହଞ୍ଚିଲା ପରେ କ'ଣ କେମିତି ଶଳା ଆଜି ରୋଷେଇ କରିବେ, ଆମେ ବ୍ଲଗରେ ନିଶ୍ଚିତ ଦେଖେଇବୁ ଆପଣମାନଙ୍କୁ। ଆଉ ଚାଲନ୍ତୁ ଯିବା।
ସିଗାରେଟ ଛାଡ଼ି
ହୁଁ, ଲାଗିଗଲା ପୁରା, ନଗେଇଦେଲୁ ଆଉ। ହୁଁ, ଲାଗିଗଲା ତ।
ଗାମୁଛା। ପାଣି ଦିଅ। ପାଣି ଦିଅ। ହାଣ୍ଡିରେ ମୁଁ
ଫାଇନାଲି ଆମର ଶଳା ବର୍ତ୍ତମାନ ମଟନକୁ ଭଲ ଭାବରେ କଷା ଚାଲିଛି। ତ ବାହାରୁ ଆସିଛନ୍ତି ଯେହେତୁ, ଶଳା ଆଜି ଆମକୁ ରୋଷେଇ କରି ଖାଇବାକୁ ଦେବେ। ବହୁତ ଭଲ ଭାବରେ କଷା ଚାଲିଛି ମଟନ୍। ଆଉ ଖାଇଲା ପରେ ଜଣାପଡ଼ିବ କେତେ ଟେଷ୍ଟ ଅଛି କି ନାହିଁ। ଆଉ ମୁଁ ତ କେବେ ଖାଇନଥିଲି ତାଙ୍କ ରନ୍ଧା, ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଶଳାଙ୍କ ରନ୍ଧା ଖିଆ ହେବ। ଆମର ମଟନ୍ ରନ୍ଧା ସରିଗଲା। ବର୍ତ୍ତମାନ ଚିକେନ୍ ବର୍ତ୍ତମାନ ହେଉଛି ଫ୍ରାଏ ହେବ। ଫ୍ରାଏ ପରେ ବର୍ତ୍ତମାନ ଆମେ ବସିକି ଖାଇବୁ। ତ ଦେଖନ୍ତୁ, ବର୍ତ୍ତମାନ ମଟନ୍ ଆମର କଷା ସରିଯାଇଛି। ଶଳା ବର୍ତ୍ତମାନ ଦେଖିବା ପାଇଁ ଆମକୁ। ବାବା!
ବାହାରୁନି।
ପୁରା ରେଡ଼ି ମଟନ୍, ପୁରା ରେଡ଼ି। ମଟନ୍ଠୁ ଅଧିକ ହେଉଛି ଧଣିଆ ପତ୍ର ପଡ଼ିଛି, କାହିଁକିନା ଏଇଟା ହେଉଛି ହାଇଦ୍ରାବାଦର ରୋଷେଇ। ସିଏ ହାଇଦ୍ରାବାଦରେ ବର୍ତ୍ତମାନ ପୁରା ଅଛନ୍ତି, ମାଷ୍ଟର ଅଛନ୍ତି। ଆଉ ଇଏ ବର୍ତ୍ତମାନ ତମେ ତ ଜାଣିଥିବ, ଇଏ ହେଉଛି ନା ଆମର ଭେଣେଇ, ଆଉ ଇଏ ସାନ ଶଳା, ଇଏ ବି ସାନ ଶଳା। ଆଉ ଭେଣେଇ ବର୍ତ୍ତମାନ ଭୋକ ଲାଗିଲାଣି, ସେ ତ ଚିକେନ୍ ନହେଲେ ତ ଆମେ ଖାଇପାରିବୁନି ସମସ୍ତେ। ବର୍ତ୍ତମାନ ସାନ ଶଳା ବର୍ତ୍ତମାନ ଚିକେନ୍ ରୋଷେଇ କଲେ।
ସକାଳେ ଖାଇକି
ମଝିଆ ଶଳା ମଟନ୍ କରିଛନ୍ତି, ସାନ ଶଳା ଚିକେନ୍ କରିଛନ୍ତି। ଦେଖିବା କାହାର ଜିନିଷଟା ବର୍ତ୍ତମାନ ଟେଷ୍ଟ ଲାଗିବ, ଦେଖିବା।
ସବୁ ଜାଗା ଦେଇଦିଅ।
ତ ଫାଇନାଲି ଆମର ରୋଷେଇ ସରିଗଲା। ତ ରୋଷେଇ ସରିଲା ପରେ ବର୍ତ୍ତମାନ ଆମର ଚାଲିଛି, ବର୍ତ୍ତମାନ ବସିଗଲେ ଖାଇବା ପାଇଁ ଶଳାମାନେ। ତ ଚାଲନ୍ତୁ ଦେଖିବା କ'ଣ ବର୍ତ୍ତମାନ ଟେଷ୍ଟ ହେଇଛି, ଭଲ କି ନାହିଁ ଦେଖ। ବର୍ତ୍ତମାନ ଭେଣେଇ ବାବୁ ବସିଛନ୍ତି ଫାଷ୍ଟ ମୁଣ୍ଡରେ, ଶଳା ପୁଅ ଆଉ ଶଳା ବି ବସିଛନ୍ତି। ତ ଯିଏ ଆମର ରୋଷେଇଆ ଅଛନ୍ତି, ତାଙ୍କୁ ବର୍ତ୍ତମାନ ପଚାରିବା ଭଲ ହେଇଛି କି ନାହିଁ।
କହିବ ନା, ମୁଁ କେମିତି କହିବି?
ଆଚ୍ଛା।
ପୁଅ କେମିତି ହେଇଛି କହ।
ବହୁତ ଭଲ ହେଇଛି ନା କଣ? କାହିଁକିନା ବଣଭୋଜିର ଅଲଗା ପ୍ରକାର ଥାଏ ଗୋଟେ ତାଲିକା। ତ ରୋଷେଇ ସରିଯାଇଛି, ତ ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବା। ହୋଲି ଡ୍ୟାନ୍ସ ଗୋଟେ।